ସକାଲୁ ସକାଲୁ ବାହାରିଛୁଁ ବେଲପତର ଆନବାର୍ ଲାଗି। ଆଜି ମୋର୍ ମାନେ 2 ନମ୍ବର ପାଲି ଶ୍ରାବଣର ସୋମବାର। କେତେ ସାରା ଫୁଲ ହେଇଛେ ଦେଖ। ବେଲପତ୍ର ସବୁ ସେ ଫଟା ଫଟାଟା ଥିଲା। କେତେ ସାରା ଫୁଲ ହେଇଛେ। ହଁ, ଫୁଲ ଆଉ ବେଲପତ୍ର ମୋର୍ ହେଇଗଲା। ଯାଉଛୁ ମା ଘରକେ ଏବେ। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ମାନେ ବି ସମସ୍ତେ ବଢ଼ିଆ ସେ ଅଛୁ। ଫିର୍ ପଳେଇ ଆସିଲି ଗୋଟେ ନୂଆ ବ୍ଲଗ୍ ନେଇକିନା। ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରବାର୍ ଲାଗି ବନେଇ ରହୁନ୍ ବ୍ଲଗ୍ ଏଣ୍ଡ ତକ୍, ଏନ୍ଜୟ କରୁନ୍ ଆଜିର ଦିନଟା। ତ ଆଜି ହେଉଛି ଶ୍ରାବଣ ମାସର ସେକେଣ୍ଡ ନମ୍ବର ସୋମବାର ଅଛି। ତ ଆଜି ମୋର ଉପବାସ ବି ଅଛି। ଫିର୍ ଦେଖୁଁ ଆଜି କେନ୍ ହିସାବରେ ମୋର୍ ଦିନଟା କଟୁଛେ, ମୁଇଁ ଉପବାସ କେନ୍ତା କରୁଛେ, ପୂଜା କେନ୍ତା କରମି। ବନେଇ ରହୁନ୍ ବ୍ଲଗ୍ରେ ଏଣ୍ଡ ତକ୍, ଏନ୍ଜୟ କରୁନ୍ ଆଜିର ଦିନଟା। ବ୍ରେକଫାଷ୍ଟରେ କାଣା ବନେଇଛେ ଆମର ଅନୁ ଦେଖ, ମ୍ୟାଗି ବନେଇଛେ। ମ୍ୟାଗିର ମାନେ ମାଷ୍ଟର ଆଏସି, ବହୁତ ହି ବଢ଼ିଆ ବନାସି। ଯେନ୍ମାନେ ବି ଖାଇଛନ୍ ମୋତେ କହିଛନ୍, ମୁଇଁ ତ ନାଇଁ ଖାଏସି ମ୍ୟାଗି। ଏଇଟା ମୋର୍ ମାମା ଲାଗି ବନୁଛେ ଚକୁଲି ପିଠା, ଉଷୁନା ଅରୁଆ ଚାଉଳର। ମାମା ମ୍ୟାଗି ନାଇଁ ଖାଏସନ୍ ବୋଇଲେ ତାଙ୍କର୍ ଲାଗି ପିଠା ବନେଇ ଦଉଛନ୍, ଅନୁ ବନେଇ ଦଉଛେ। ଆଉ ରନ୍ଧା ବଢ଼ା ବି ସରିଲାନ। କାଣା କାଣା ଦେଖ, ବନ୍ଧାକୋବି ତରକାରୀ ବନେଇଛେ ଆଉ ଡାଲମା ବନେଇଛେ। ବେଶୀ କିଛି ନାଇଁ ଦେଇ, ଏଥିରେ ଖାଲି ଆଲୁ ଟିକେ ଦେଇଛେ ଆଉ ଲାଉ ଦେଇଛେ, କିନ୍ତୁ କହେ ନାଇଁ ଲାଉ ବୋଲିକରି, ବୋଇଲେ ସେ ପପିତା ଦେଇଛେ ବୋଇଲେ ଲାଉ ବୋଇଲେ ନାଇଁ ଖାନ୍। ଆଉ ଏଇଟା ବନେଇଛନ୍ ମୋର୍ ମାମା ଟମାଟର ଚରପଟି। ବାବୁ ସକାଳୁ ସ୍କୁଲ ଗଲା ବେଲେ ତାର୍ ଲାଗି ଆଲୁକେ ସିଝେଇକିରି ଏଇଟା ଖଡ଼ି ତେଲ ସୋରଷ ଦେଇକିରି ବସ୍ ପକେଇ ଦେଇଥିଲି। ବାବୁର ଲାଗି ଆଲୁ ବାଲା ଦାଇଲ ଟିକେ ଅଲଗେଇ ଦେଇଛେ। ଭାତ ବି ମୋର୍ ବନିଗଲାନ। ଫାଇନାଲି ରନ୍ଧା ବଢ଼ା ତ ସରିଗଲା। ଆଉ ଫେର୍ ଚାଲୁନ୍ ପୂଜା ପାଠରେ ଧ୍ୟାନ ଦେମା, ପୂଜା ପାଠ କର୍ମା। ମାନେ ମା ଆଉ ବାପା ଯାଇଛନ୍ ଆଜିକା କାମ ଘରଟେ ଅଛି ତ ଯାଇଛନ୍। ମୁଇଁ, ଅନୁ, ମାମା, ବାବୁ ଆଉ ମୋର୍ ପୁଅ ତ ଯାଇଛେ ସ୍କୁଲ। ବାବୁ ବୋଲେ ସାନ ବାବୁକେ କହୁଥିଲି, ମୋର୍ ପୁଅ ତ ସ୍କୁଲ ଯାଇଛେ, ତାର୍ ବାପା ଦୁକାନ ଯାଇଛନ୍। ତ ଏନ୍ତିକିରି ଆମେ ଅଛୁ। ଆଉ ଇନ କାଣା ଖେଲୁଛନ୍ ମାମା ସାଙ୍ଗେ ସାନ ପୁଅ ମୋର୍ ମାମା। ଦେଖ, ମାମା ବସିଛନ୍, ଖେଲୁଛନ୍ ତାକେ। ଚାଲୁନ୍ ଫିର୍ ପୂଜା ପାଠ କର୍ମା। ଆଉ ଆପଣ ଦେଖୁନ୍ କେନ୍ତା ମୁଇଁ ପୂଜା କରୁଛେଁ ଯେ। ମୁଇଁ ଏଇଟା ପଲେଇ ଆସିଲିନ ମୋର୍ ବାକି ସବୁ କାମ ଫିନିଶ୍ କରିକିନା ପୂଜା କରବାର୍ ଲାଗି ମହାପ୍ରଭୁଙ୍କର ପାଖକେ। ତ ଦେଖୁନ୍ କେନ୍ ହିସାବରେ ଫିର୍ ମୁଇଁ ପୂଜା କରୁଛେଁ ଯେ ଆଜି। ଆଉ ମୁଇଁ ଏଇଟା ଏନ୍ତା ଭଗବାନଙ୍କର ଫଟୋକେ ସ୍ଥାପନା କରିଦେଇଛେଁ। ତାପରେ ଗୋଟେ ଥାଲିରେ ନେଇଛେଁ, କଳସୀ ବସେଇଛେଁ ଆଉ ଦୀପ ଏନ ଭୋଗ ମାନେ ରେଡ଼ି କରୁଛେଁ, ଏନ୍ତା କିଛି ରଖିଛେଁ। ତାପରେ ଚାଲୁନ୍ ଫିର୍ ପୂଜା ଷ୍ଟାର୍ଟ କର୍ମା। ପହଲା ଦୀପ ଜଲାମା। ଓମ୍ ନମଃ ଶିବାୟ, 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 ନମଃ ଶିବାୟ, ଓମ୍ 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 ନମଃ ଶିବାୟ, ଓମ୍। ଦେଖ କେତେ ଛୁଟକୁ ବେଲପତ୍ର। ସବୁ ବେଲପତ୍ର ତ ସେ ଇଏ ଟାଇପ୍ର ଥିଲା, ବହୁତ ମୁସ୍କିଲରେ ମିଳିଲା ବେଲପତ୍ର। ଆଉ କମ୍ ବି ଅଛି। ଏଇଟା ତ ଆଉ ଶାଗଟେ ଦେଖ, ଛୁଟକୁ ଛୁଟକୁଟା।
ମୋତେ ଗୋଟେ ନାନୀଟେ କହିଲେ, ପହେଲା ମାନେ ଚାଉଲକେ ତି ଟିକେ ଗୁର୍ସ ସାନିଦେବ ଆଉ ଟିକେ ପାନି ଦେଇକିରି ଚାଉଲକେ ଫାଷ୍ଟ ସାନିଦେବ, ଆଉ ତାପରେ ଗୋଟେ ପୁଞ୍ଜା ଇନ ଦେଇଦେବ ଆଉ ସେଥିରେ ଗୁଆଟେ ଦେଇଦେବ କହିଲେ, ଆଉ ବାକି ଯେନ୍ତା ପୂଜା କରସ ହେନ୍ତା କରବ କହିଲେ। ତ ମୁଇଁ ଯେନ୍ତା ଜାନୁଛେ ପୂଜା କରୁଛେ, ଆପଣମାନଙ୍କର କିଛି ଏକ୍ସପିରିଏନ୍ସ ଅଛି ବୋଲେ ବତାବେ। ମୋର୍ ମା କାଲି ମୋତେ ଫୋନ୍ କରିଥିଲେ ଆଉ ମୋତେ କହୁଥିଲେ ଯେ ମାନେ ମୁଇଁ ଆରଥର ଇ ଫାଲୁ ଆରମ୍ଭ କରିଥିଲି ସେ ଫାଲ ତକ୍। ମୋତେ କହିଲେ ଏନ୍ତା ନାଇଁ କରବୁ, ସିଆଡ଼ୁ ଆରମ୍ଭ କରବୁ ଇଆଡ଼େ ତକ୍ କହିଲେ, ମାନେ ଡେବ୍ରି ଆଡ଼ୁ ପୂଜା ଷ୍ଟାର୍ଟ କରବୁ ବୋଲିକିରି କହିଲେ। ତ ମୁଇଁ ହେନ୍ତା କରୁଛେ। ଆଉ ଫାଷ୍ଟ ଏକ୍ସପିରିଏନ୍ସ, ଯେନ୍ଟା ନାଇଁ ଜାନ୍ସି ଆପଣମାନେ ବତେଇଦେବେ ହେଲେ ଠିକ୍ ହେବା। ତ ଏନ୍ତା କିଛି ମୁଇଁ ଦେଇଦେଲି ଗୁର୍ସ ପାନି ଚାଉଳରେ ଯେନ୍ଟା ମିକ୍ସ କରିଥିଲି। ତାପରେ ଏଟାକେ ପୂଜା କରମି, ଫୁଲ ଦେଇଦେମି ଏଥିରେ। ଚନ୍ଦନ ଲଗେଇଦେମି। ତାପରେ ଦୁବ ଦେଇଦେମି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନଡ଼ିଆକେ ଫଟାମା ତାପରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ କହିଲି ବୋଲି ନଡ଼ିଆଟା ଫାଟିଲା। ସେଟା ଭୋଗ ଲଗେଇଦେବା ନଡ଼ିଆକେ। ବୃହତ୍ ଶିବ ପୁରାଣ। ତେଜପତ୍ର ଦେମି, ଇଲାଚି ଦେମି ଆଉ ଲବଙ୍ଗ ଦେମି ଘିଅରେ। ଆଉ ତାପରେ ସୁଜିକେ ବଢ଼ିଆ ସେ ଭାଜ୍ମି।